ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ରହିଛି, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଦେଖ, ଏଇଟା ବହୁତ ଗୁଡ଼ିଏ ଅଭ୍ୟାସ ରହିଛି। ଯେଉଁଟା ଭଲ, ଭଲ ଜାଗାରେ ଲେଖିବା। ଯେଉଁଟା ମନ୍ଦ ଅର୍ଥ ଖରାପ, ମନ୍ଦ ଖରାପକୁ ମନ୍ଦ ଜାଗାରେ ଲେଖିବା। ବର୍ତ୍ତମାନ ଗୋଟେ ଗୋଟେ ପଢ଼ିବା, ଗୋଟେ ଗୋଟେ ଲେଖିବା। ପ୍ରଥମେ ଅଛି ରାସ୍ତା ମଝିରେ ସାଇକେଲ ଚଳାଇବା। ଏଇଟା ଆମର କ'ଣ ରହୁଛି? ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଜାଗାରେ ଲେଖିଦେବା। ଲେଖିଦେଲି, ରାସ୍ତା ମଝିରେ ସାଇକେଲ ଚଳାଇବା ମନ୍ଦ ଅଭ୍ୟାସ। ଧୂମପାନ କରିବା, ଇଏ ମଧ୍ୟ ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ କରି ଲେଖିଦେବା। ତାପରେ ହେଇଛି ଗୀତ ଗାଇବା। ଏଇଟା ବଢ଼ିଆ ଅଭ୍ୟାସ, ଭଲ ଅଭ୍ୟାସ। ଏ ଭଲ ଜାଗାରେ ଲେଖିଦେବା, ଗୀତ ଗାଇବା। ପ୍ରତିଦିନ ସିନେମା ଦେଖିବା। ସିନେମା ଦେଖିବା, କିନ୍ତୁ ପ୍ରତିଦିନ ନୁହେଁ। ପ୍ରତିଦିନ। ତାପରେ ହେଇଛି ଛୁଟିରେ ବନ୍ଧୁ ଘର ବୁଲିଯିବା। ଏଇଟା ଠିକ୍, ଭଲ ଲାଗିବ, ମନ ଫ୍ରି ଲାଗିବ। ଏଇଟା ଭଲ ଜାଗା ଲେଖିଦେବା, ଛୁଟିରେ ବୁଲିଯିବା। ତା ଜୋରରେ ମାଇକି ବଜାଇବା, ଏଇଟା ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଲେଖିଦେବା ଆମେ, ଜୋରରେ ମାଇକି ବଜାଇବା। ତାପରେ ହେଇଛି ଖବରକାଗଜ ପଢ଼ିବା। ଇଏ ଗୋଟେ ଭଲ ଅଭ୍ୟାସ। ଭଲ ଜାଗା ଲେଖିଦେବ, ଖବର କାଗଜ ପଢ଼ିବା। ତାପରେ ହେଇଛି ବିଦ୍ୟାଳୟ କାନ୍ଥରେ ଗାରେଇବା। ଏଇଟା ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଜାଗା ଘରେ ଲେଖିଦେବା, ବିଦ୍ୟାଳୟ କାନ୍ଥରେ ଗାରେଇବା। ବର୍ତ୍ତମାନ ହେଇଛି ରାସ୍ତା କଡ଼ରେ ଗଛ ଲଗାଇବା। ଏଇଟା ବଢ଼ିଆ ଅଭ୍ୟାସ ବା ଭଲ ଅଭ୍ୟାସ। ଲେଖିଦେବ, ରାସ୍ତା କଡ଼ରେ ଗଛ ଲଗାଇବା ଭଲ ଅଭ୍ୟାସ। ଖରାଦିନେ ଛାଇ ହେବ, ପରିବେଶ ନିର୍ମଳ ରହିବ। ଲେଖିଦେଲେ। ତାପରେ ଠିକ୍ ସମୟରେ ଟିକସ ଦେବା, ଇଏ ବି ଭଲ ଅଭ୍ୟାସ। ଭଲ ଅଭ୍ୟାସ ଜାଗାରେ ଲେଖିଦେବ, ଠିକ୍ ସମୟରେ ଟିକସ ଅର୍ଥ ସରକାରଙ୍କୁ ଗୋଟେ କର ଦିଆଯାଏ। ତମେ ଇଲେକ୍ଟ୍ରିକ୍ ଜାଳିଲେ ତା ପାଇଁ ଟିକସ ଦେବ, ପାଣି ବେଶୀ ବ୍ୟବହାର କଲେ ଟିକସ ଦେବ। ତାପରେ ହେଇଛି ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା। ଏଇଟା ପୁରାପୁରି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଲେଖିଦେବ, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ। ତାପରେ ହେଇଛି ଜବରଦସ୍ତ ଚାନ୍ଦା ଆଦାୟ କରିବା। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ପୁରାପୁରି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଲେଖିଦେବ, ଜବରଦସ୍ତ ତାପରେ ହେଇଛି ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଇଏ ବି ମନ୍ଦ ଅଭ୍ୟାସ। ଏଠି ଲେଖିଦେବ ମନ୍ଦ ଅଭ୍ୟାସ କରେ, ଫୁଲ ଓ ଫଳ ଚୋରି କରିବା। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। 2 ନମ୍ବରରେ ରହିଛି, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧ ନାମ ଲେଖ। ତୁମେ ଛୋଟ ପିଲା, ତୁମେ ଯାହା ଜାଣିଛ ତୁମେ 5ଟି ଲେଖିଦେଇ ପାରିବ। କ'ଣ ଲେଖିପାରିବ? ଏକରେ ରାସ୍ତା କଡ଼ରେ ଥିବା ଗଛକୁ କାଟିବା ବହୁତ ବଡ଼ ଅପରାଧ। ରାସ୍ତା କଡ଼ରେ ଥିବା ଗଛକୁ କାଟିବା। ଆମେ ଏ ବକ୍ସ ଲେଖିବା ପାଇଁ ଛୋଟ ଛୋଟ କରି ଲେଖିଦେବା। ଦୁଇରେ ଲେଖିବା ହୁକ ପକାଇ, ହୁକ ଜାଣିଛ ନା, ଇଲେକ୍ଟ୍ରିକ୍ ଯେଉଁ ଜଳା ହେଉଛି, ହୁକ ପକାଇ ବିଦ୍ୟୁତ ଚୋରି କରିବା, ଏଇଟା ବହୁତ ବଡ଼ ଅପରାଧ। ତିନିରେ ଲେଖିବ ଅନ୍ୟ ଘରୁ ଚୋରି କରିବା। ଚୋରି କରିବା, ଇଏ ମଧ୍ୟ ଅପରାଧ। ତାପରେ ମାରପିଟ କରିବା, ଇଏ ମଧ୍ୟ ମାର ପିଟ କରିବା, ଇଏ ମଧ୍ୟ ଗୋଟେ ଅପରାଧ। 5 ଲେଖିପାରିବ, ମଦ ପିଇ ଗଣ୍ଡଗୋଳ କରିବା। ଗଣ୍ଡଗୋଳ କରିବା। ବର୍ତ୍ତମାନ ସରିଗଲା ଆମ 2 ନମ୍ବର। 3 ନମ୍ବର, ଯଦି ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ସମ୍ପର୍କରେ ମଦ୍ୟପାନ କରୁଥିଲେ କ'ଣ କରିବା? ଦେଖ, ସମ୍ପର୍କୀୟ ବଡ଼ ହେଇପାରନ୍ତି, ସାନ ହେଇପାରନ୍ତି। ବଡ଼ଙ୍କୁ ସମ୍ମାନ ଦେବା, ସାନକୁ ସ୍ନେହ କରିବା। ଲେଖିଦେବ ପ୍ରଥମେ, ସମ୍ପର୍କୀୟ ସାନ ହୋଇଥିଲେ ସ୍ନେହ କରି ଏବଂ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କୁପରିଣାମ, କୁ ମାନେ ଖରାପ, ଯେଉଁ କୁପରିଣାମ ବିଷୟରେ ବୁଝାଇବା। ମଦ ପିଇଲେ କ'ଣ ସବୁ ଅସୁବିଧା ହୁଏ ତା ବୁଝାଇବା। ତ ସେକେଣ୍ଡରେ ଲେଖିବ, ଏଇଟା ହେଲା ଫାଷ୍ଟ ହେଇଗଲା। ସେକେଣ୍ଡ, ତାଙ୍କୁ ଘୃଣା ନ କରି ସର୍ବଦା ମଦ୍ୟପାନ ଛଡ଼େଇବାକୁ ଚେଷ୍ଟା କରିବା। ଆଉ ଥାର୍ଡ଼ ଲେଖିପାରିବ, ଶେଷରେ ଭଲ ଡକ୍ଟରଙ୍କ ସହିତ, ଡକ୍ଟର ହଉ କିମ୍ବା ଭଲ ବାବା ଥାନ୍ତି ସବୁ, ମନର କଥା ବୁଝେ, ଭଲ ଡାକ୍ତରଙ୍କ ପରାମର୍ଶ ନେବା। ସରିଗଲା ଆମର 3। 4 ନମ୍ବର ରହିଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ତାଲିକା କର। ସେ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାହାର ଉପାୟ ଲେଖ। ଅପରାଧ ଲେଖିବ, ତାର ନିରାକରଣ ଲେଖିବ। ପ୍ରଥମ ଗୋଟେ ଅପରାଧ କ'ଣ ଲେଖିବ? ଗୋଟେ ଅପରାଧ ବିଜୁଳି ବତିକୁ, ଗୋଟେ ଅପରାଧ ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା। ତା ନିରାକରଣ କ'ଣ କରିବା ତାହେଲେ କୁହ? ନା ସ୍ଥାନୀୟ ପୋଲିସଙ୍କୁ ଜଣାଇବା। ପୋଲିସଙ୍କୁ ଜଣାଇଲେ ସବୁ ସାଇଜ ହେଇଯିବେ। ସ୍ଥାନୀୟ ପୋଲିସଙ୍କୁ ଜଣା, ତମ ଅଞ୍ଚଳରେ ଯାହା ହେଉଛି ସେୟାକୁ ଜଣାଇବ। ସେକେଣ୍ଡରେ ଲେଖିପାରିବ, ମଦ ପିଇ ଗୋଳମାଳ କରିବା। ତାର ଉପାୟ ହେଉଛି ସେମିତି ପୋଲିସକୁ ଜଣାଇବା। ସ୍ଥାନୀୟ, ଖାଲି ପୋଲିସ ଲେଖିଲେ ଚଳିବ। ପୋଲିସଙ୍କୁ ଜଣାଇବା। ତାପରେ ଆଉ ଗୋଟେ ହେଇପାରିବ, 3 ଲେଖିପାରିବ, ରାସ୍ତା କଡ଼ରୁ ଗଛ କାଟି ନେବା, ଏଇଟା ଅପରାଧ। ତାର ନିରାକରଣ କ'ଣ ନା ଗଛର ମହତ୍ଵ ବିଷୟରେ ଲୋକଙ୍କୁ ବୁଝାଇବା। ଆଉ ଗୋଟେ ଲେଖିପାରିବ, ନୂଆ ଗଛ ଲଗାଇବା, ଦୁଇଟା ଲେଖିପାରିବ। ଆଉ ଗୋଟେ ପଏଣ୍ଟ କରିପାରିବ, 4 ନମ୍ବର ପଏଣ୍ଟରେ ଲେଖିଦେବ, ଗାଁରେ ଚୋରି ହେବା। ଚୋରି ହେବାଟା ଗୋଟେ ଅପରାଧ, ସେଥିପାଇଁ କ'ଣ କରିବା? ପୋଲିସଙ୍କୁ ଜଣାଇବା ଏବଂ କୁକୁର ପାଳିବା। କ'ଣ କରିବା? କୁକୁର ପାଳିବା।
ଲାଷ୍ଟ ପଏଣ୍ଟ ଲେଖିବ 5 ନମ୍ବର ପଏଣ୍ଟରେ, ଅପରାଧକୁ ଘୃଣା କରିବା, ଅପରାଧଟା ଘୃଣା କରିବା। ଏଥିରେ ଲେଖିବା ଅପରାଧୀକୁ ନୁହେଁ, ଯେଉଁ ଲୋକଟା ଅଛି ତାକୁ ଘୃଣା କରିବା, ତାକୁ ବୁଝେଇବା, ପୋଲିସକୁ ଦେବା କିମ୍ବା ଭଲ ବାଟକୁ କିପରି ଆସିବ ତାକୁ ଆମେ ସମସ୍ତେ ମିଶିକି ବୁଝାଇବା, ଅପରାଧୀ କି ନୁହେଁ। ଏଇଟା ଲାଷ୍ଟକୁ ଲେଖିଦେବ। ବର୍ତ୍ତମାନ ସରିଗଲା ଆମର 4 ନମ୍ବର। ତାହେଲେ କ'ଣ ଲେଖିଲେ? ଅପରାଧ ଘୃଣା କରିବା, ଅପରାଧୀକୁ ନୁହେଁ। ଅପରାଧକୁ ଘୃଣା କରିବା, ଅପରାଧୀକୁ ନୁହେଁ। 5 ନମ୍ବରରେ ରହିଛି, ତଳେ କେତୋଟି ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଦେବ। ଭଲ ଲାଗୁଥିଲେ ଠିକ୍ କରିବ, ଅନ୍ୟ କଲେ ଛାଡ଼ିଦେବ। କ, ନିୟମିତ ବିଦ୍ୟାଳୟକୁ ଯିବାଟା ଠିକ୍ ଲାଗୁଛି। ଖ, ଘରର ଅପରିଷ୍କାର ପାଇଁ ରାସ୍ତାକୁ ଚଢ଼ିବାଟା ଭଲ ଲାଗୁନାହିଁ, କିଛି ଦେବା ନାହିଁ। ଗ, ରାସ୍ତାଘାଟ ଝାଡ଼ା ବସିବାଟା ଭଲ ଲାଗୁନାହିଁ, କିଛି ଚିହ୍ନ ଦେବା ନାହିଁ। ଘ, ରାସ୍ତା ଉପରେ ମଇଳା ଜମା କରିବା, ରାସ୍ତାରେ କଦଳୀ ଚୋପା ପକାଇବା, ଇଏ ମଧ୍ୟ ଭଲ ନୁହେଁ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଇଏ ବି ଭଲ ଲାଗୁନାହିଁ। ଚ, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ, ଏଇଟା ଭଲ ଲାଗୁଛି, ଠିକ୍ ମାରିବା। 6, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଇଏ ବି ଭଲ ନୁହେଁ। ଦିନରେ ଆବଶ୍ୟକ ନଥାଏ ବିଜୁଳି ବତି ଜାଳିବା, ଇଏ ବି ଭଲ ନୁହେଁ। ଝ, ଗୁରୁଜନକୁ ସମ୍ମାନ ପ୍ରଦର୍ଶନ, ଏଇଟା ଭଲ ଲାଗୁଛି, ଠିକ୍ ମାରିବା। 3ଟି ଠିକ୍, ଆଉ ସବୁଗୁଡ଼ା ଭଲ ଲାଗୁନି। 6 ନମ୍ବର, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଆମେ ତ କରିକି 1 ନମ୍ବର ବହୁତ ମନ୍ଦ ଅଭ୍ୟାସ କଲେ, ଯେକୌଣସି 4ଟା ଲେଖିଦେବା। ଆଉ ଲେଖିଦେବ 1 1 ଲେଖିଦେବ, ପ୍ରତିଦିନ ସିନେମା ଦେଖିବା। ଏଇଟା ଅଭ୍ୟାସ ଅର୍ଥ ଡେଲିକା ଜିନିଷକୁ ଅଭ୍ୟାସ କୁହନ୍ତି। ସିନେମା ଦେଖିବା। 2ରେ ଲେଖିବା ଧୂମପାନ କରିବା। 3ରେ ଲେଖିପାରିବ ରାସ୍ତା ମଝିରେ ସାଇକେଲ ଚଳାଇବା। ଅନ୍ୟ ବାଡ଼ିରୁ ପ୍ରତିଦିନ ଚୋରି କରି ଜିନିଷ ଖାଇ, ଯେଉଁଟା ପ୍ରତିଦିନ ସେଇଟା ହେନ୍ତି ମନ୍ଦ ଅଭ୍ୟାସ। ଚୋରି କରି ଜିନିଷ ଖାଇବା, ଫୁଲ ହଉ ଫଳ ହଉ, ପ୍ରତିଦିନ ଖାଇଲା ମାନେ ମନ୍ଦ ଅଭ୍ୟାସ। ଯେଉଁଟା ଡେଲି ପ୍ରତିଦିନ ହୁଏ ସେଇଟା ହେଲା ମନ୍ଦ ଅଭ୍ୟାସ। ରାସ୍ତା ମଧ୍ୟରେ ସବୁ ସାଇକେଲ ଚଲାଇ ପ୍ରତିଦିନ ମନ୍ଦ ଅଭ୍ୟାସ। ଅନ୍ୟ ବାଟୁ ପ୍ରତିଦିନ ଚୋରି କରି ଜିନିଷ ଖାଇବା। 7, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଅପରାଧ ନିରାକରଣ ପାଇଁ ସହାୟକ ହେଉଥିବା ଭଳି ଉକ୍ତି ନିକଟରେ ଠିକ୍ ଓ ସହାୟକ ନ ହେବା ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। କ, ଚୋରିରୁ ରକ୍ଷା କରିବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା, ପୁରା ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଇଏ ମଧ୍ୟ ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଇଏ ମଧ୍ୟ ଠିକ୍। ଅପରାଧର କୁପରିଣାମ ସମ୍ପର୍କ ସଭା ସମିତି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା, ଇଏ ମଧ୍ୟ ଠିକ୍। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଇଏ ମଧ୍ୟ ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଭୁଲ। ବାଧା ଦେଲେ ସିନା ସେ ବୁଝିବେ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଇଏ ମଧ୍ୟ ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଇଏ ମଧ୍ୟ ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଇଏ ମଧ୍ୟ ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଇଏ ପୁରାପୁରି ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଇଏ ଠିକ୍। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଇଏ ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ଠିକ୍। ଖରାପ ବ୍ୟବହାରକୁ ସହିବା, କାହିଁକି ସହିବାଟା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀ କି ନୁହେଁ, ଏଇଟା ଠିକ୍।